ରାଜ୍ୟର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଧନୁର୍ଜୟ ଚାରିଟେବୁଲ ଟ୍ରଷ୍ଟ ଦୀର୍ଘ ଦିନ ଧରି ରାଜ୍ୟର ଅସହାୟ ଲୋକମାନଙ୍କୁ ନିସ୍ୱାର୍ଥପର ଭାବେ ସେବା ଯୋଗାଇ ଦେଇ ଆସୁଥିବା ବେଳେ 77ତମ ସ୍ୱାଧୀନତା ଦିବସ ଅବସରରେ ଏକ ନିଶୁଳ୍କ ଆମ୍ବୁଲାନ୍ସ ସେବା ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରି ଏକ ଐତିହାସିକ କୀର୍ତ୍ତି ସ୍ଥାପନ କରିପାରିଛି, ଯାହାକୁ ନେଇ ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମାଜସେବୀ ଭଗବାନ ବିଶ୍ୱାଳଙ୍କ ପାଖକୁ ପ୍ରଶଂସାର ସୁଅ ଛୁଟିଛି। ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଧନୁର୍ଜୟ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟର ଅଧ୍ୟକ୍ଷ ଭଗବାନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ 47 ନମ୍ବର ୱାର୍ଡ ମହାନଦୀ ବିହାର ସ୍ଥିତ ମଙ୍ଗଳା ଛକଠାରେ ଶିଖରପୁର, ଗଣ୍ଡରପୁର ଓ ମହାନଦୀ ବିହାର ବାସିନ୍ଦାଙ୍କ ଉପସ୍ଥିତିରେ ଏକ ନିଶୁଳ୍କ ଆମ୍ବୁଲାନ୍ସ ସେବା ଜନସାଧାରଣଙ୍କ ସେବାରେ ଯୋଗାଇ ଦିଆଯାଇଛି। ଏହି ଆମ୍ବୁଲାନ୍ସ ମାଧ୍ୟମରେ ଅଞ୍ଚଳର ଯେ କେହି ବ୍ୟକ୍ତି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବିନା ମୂଲ୍ୟରେ ଯାଇପାରିବେ ବୋଲି ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ବିଶ୍ୱାଳ ମତ ପ୍ରକାଶ କରିଥିଲେ। ଏହି ନିଶୁଳ୍କ ସେବାକୁ ବରିଷ୍ଠ ମୁରବୀ ତଥା ଓଡ଼ିଶା ଟ୍ରକ୍ ଆସୋସିଏସନର ସଭାପତି ଶରତ ଚନ୍ଦ୍ର ପ୍ରଧାନ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଦୀପ୍ତିରଞ୍ଜନ ବିଶ୍ୱାଳ, ହରମୋହନ ବିଶ୍ୱାଳ, ରଶ୍ମି ମିଶ୍ର, ଏମ୍ଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ, ରମଣୀ ରଞ୍ଜନ ଦାସ, ରବିନାରାୟଣ ଶତପଥୀ, ଶ୍ରୀଧର ଖଟୁଆ, ମାନବେଶ ରାୟ, ଅଜୟ ରାଉତ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଆମ ଚାରିଟେବୁଲ ଟ୍ରଷ୍ଟ ଏବେ ଆରମ୍ଭ ହେଇଛି। ଆମ ବାପା ଯେତେବେଳେ ବଞ୍ଚିଥିଲେ, ସେତେବେଳେ ତାଙ୍କୁ 95 ବର୍ଷ ହେଇଥିଲା। ତାଙ୍କର ଚିନ୍ତାଧାରା ସବୁବେଳେ ସମାଜ ସେବା କରିବା ପାଇଁ ସବୁବେଳେ ସେ ଆଗ ହେଉଥିଲେ। ତେଣୁ ସେ ଚିନ୍ତାକୁ ଦିଗ୍ଦର୍ଶନ ଆମେ ଭାବି ଆମେ ପୁତ୍ରମାନେ ଯଥାସମ୍ଭବ ତାଙ୍କ ନାଁରେ ଗଠି ତୋଳିଥିବା ଧନୁର୍ଜୟ ବିଶ୍ୱାଳ ଚାରିଟେବୁଲ ଟ୍ରଷ୍ଟ ଯଥାସମ୍ଭବ ସମାଜ ସେବା କାର୍ଯ୍ୟକ୍ରମ ଆମେ କରିଆସୁଛୁ। ଦୀର୍ଘ 18 ବର୍ଷ ହେଲାଣି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲୁ, କଟକରେ ମଧ୍ୟ ଛୋଟ ବଡ଼ କାର୍ଯ୍ୟକ୍ରମ କରୁଥିଲୁ। ଏବେ ଯେହେତୁ ଆମେ ଏ ଏରିଆରେ ପ୍ରତିଷ୍ଠା ହୋଇସାରିଛୁ, ତେଣୁ ଆମେ ଏ ଏରିଆରେ ଗୋଟେ ପ୍ରଥମ ଆରମ୍ଭ କଲୁ ଆମ୍ବୁଲାନ୍ସ ସେବା। ଆଉ ଆଗକୁ କିଛି କିଛି ସେବା କାର୍ଯ୍ୟକ୍ରମ ଆମେ ଚଲେଇ 24 ଘଣ୍ଟା ସେବା ଯୋଗାଇବା ପାଇଁ ଚେଷ୍ଟା କରୁଛୁ, ଆହୁରି ବି ସାହାଯ୍ୟ ବି ଚେଷ୍ଟା କରୁଛୁ। ମହାନଦୀ ବିହାର, ଶିଖରପୁର, ଗଣ୍ଡପୁରବାସୀମାନଙ୍କୁ ପ୍ରାଧାନ୍ୟତା ଦିଆଯିବ, ତା ଅନ୍ୟମାନଙ୍କୁ ବି ସୁବିଧା ସୁଯୋଗ ଦିଆଯିବ।
ଆଜି ଗୋଟେ ଯେଉଁ ପବିତ୍ର ଦିନ, 77ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ। ଏ ସ୍ୱାଧୀନତା ଦିବସର ଉଦ୍ଦେଶ୍ୟ ହେଉଛି ସତ୍ୟ, ନ୍ୟାୟ ଏବଂ ଜନତାଙ୍କର ମଙ୍ଗଳ କରିବା। ଏ ମଙ୍ଗଳମୟ କାର୍ଯ୍ୟକ୍ରମ ଭିତରେ ଆମ୍ବୁଲାନ୍ସ ସେବା ଗୋଟେ ଉତ୍ତମ କାର୍ଯ୍ୟକ୍ରମ, ଏଇଥିପାଇଁ ଯେ ଜନସାଧାରଣଙ୍କର ଜୀବନକୁ ସୁରକ୍ଷା ଦେବା ଆମର ହେଉଛି ପରମ କର୍ତ୍ତବ୍ୟ ଏବଂ ଏ କର୍ତ୍ତବ୍ୟକୁ ଆଜି ପାଳନ ହେଇଛି ଧନୁର୍ଜୟ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଭଗବାନ ବିଶ୍ୱାଳଙ୍କର ଉଦ୍ୟମ କ୍ରମେ। ଏଇଟା ମହାନଦୀ ବିହାରରେ ପ୍ରଥମ ଏବଂ ମୁଁ ଭାବୁଛି କଟକରେ ବି ପ୍ରଥମ ଯେ ଜଣେ ବେସରକାରୀ ସଂସ୍ଥା ମାଧ୍ୟମରେ ଆମ୍ବୁଲାନ୍ସ ସେବା, ନିଶୁଳ୍କ ଆମ୍ବୁଲାନ୍ସ ସେବା 24 ଘଣ୍ଟା ଲୋକଙ୍କ ପାଇଁ ରହିବ। ତେଣୁ ଏଇଭଳି ସେବା ହେଲେ ଆପଣମାନେ ଅନୁଭବ କରିଥିବେ, ବହୁ ସମୟରେ ଠିକ୍ ସମୟରେ ରୋଗୀକୁ ଆମେ ଡାକ୍ତରଖାନାରେ ନ ପହଞ୍ଚାଇ ପାରିବା, ଡାକ୍ତରଙ୍କର ଚିକିତ୍ସା ନ ଦେଇପାରିବା ଯୋଗୁଁ ମୃତ୍ୟୁବରଣ କରନ୍ତି। ଅନ୍ତତଃ ସେ ଜୀବନ ଗୁଡ଼ିକ ଆମେ ରକ୍ଷା କରିପାରିବା। ତେଣୁ ଆଜିକା ଦିନରେ ଏଇଭଳି ମଙ୍ଗଳମୟ କାର୍ଯ୍ୟକୁ ଆମେ ମହାନଦୀ ବିହାରବାସୀ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଏହାର ଉଦ୍ଦେଶ୍ୟ ସଫଳ ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଟାଇମ୍ ଟିଭି।